ଲକଡାଉନ ସମୟରେ ସହରରେ ଥିବା ସାଧାରଣ ଲୋକଙ୍କୁ ଯେମିତି ହେଲେ ଦୁଇ ମୁଠା ଖାଇବାକୁ ମିଳିଯାଉଛି। ହେଲେ ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ବାସ କରୁଥିବା ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡା ଲୋକଙ୍କ ଅବସ୍ଥା କିନ୍ତୁ ସାଂଘାତିକ। ଲକଡାଉନ ପରେ ବଣ୍ଡା ଲୋକେ ନିଜର ଆବଶ୍ୟକୀୟ ଜିନିଷ ଲାଗି ଆଉ ଘାଟି ତଳକୁ ଆସିପାରୁନଥିବା ବେଳେ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ ଯେଉଁ ଖାଦ୍ୟ ସାମଗ୍ରୀ ଦିଆଯାଉଥିଲା ତାହା ମଧ୍ୟ ସରିଯାଇଛି। ଫଳରେ ସ୍ୱେଚ୍ଛାସେବୀ ସଂସ୍ଥା ଘାଟିରେ ପହଞ୍ଚି ବଣ୍ଡା ଲୋକଙ୍କୁ ପରିବାର ପିଛା 30 କିଲୋଗ୍ରାମ ଡାଲି, ଚାଉଳ ଏବଂ ଆଳୁ, ପିଆଜ ଯୋଗାଇ ଦେଇଛନ୍ତି। କରୋନା ପରି ଏକ ମହାମାରୀ ସମୟରେ ସ୍ୱେଚ୍ଛାସେବୀ ସଂସ୍ଥାର ଏହି ଯୁବକମାନେ ବଣ୍ଡା ଜନଜାତିଙ୍କ ଲାଗି ଦେବଦୂତ ସାଜିଛନ୍ତି।